ଦର୍ଶକ ବନ୍ଧୁ, ପୂର୍ଣ୍ଣଗ୍ରାସ ଚନ୍ଦ୍ର ଗ୍ରହଣ ଏହାକୁ ନେଇକି ଆପଣମାନେ ଲଗାତାର ଭାବରେ ନନ୍ଦିଘୋଷ ଟିଭିରେ ଅପଡେଟ୍ ଆପଣ ଦେଖୁଛନ୍ତି ଯେ ପାକତ୍ୟାଗ ନୀତି ବର୍ତ୍ତମାନ ଯେହେତୁ ଚାଲିଛି, ତା ସହିତ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ବୋଲି ଏହାକୁ କୁହାଯାଉଛି, ଯାହା ଆଜି ପଡ଼ୁଛି। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଏହାକୁ ନେଇ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି ଏବଂ ଆଜି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ମଧ୍ୟ, ଯାହାକି ଇନ୍ଦ୍ରାହତି ପ୍ରସ୍ତାବ ତଥା ଭାଗବତ ଜନ୍ମ ନୀତି ମଧ୍ୟ ପାଳିତ ହୋଇଛି। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ମଧ୍ୟରାତ୍ରରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମାପନ ହୋଇଛି, ମଙ୍ଗଳ ଆଳତୀ ସରିଛି, ତଡ଼ପ ଲାଗି ହୋଇଛି, ଅବକାଶ ପୂଜା, ଏସବୁ ପୂଜା ରୀତିନୀତି ସରିଛି। ଯେତେବେଳେ ଯେଉଁ ସମୟରୁ କୁହାଯାଇଛି ଯେ ହାଣ୍ଡି ଛାଡ଼ ବା ପାକତ୍ୟାଗ, ସେ ସମୟ ପୂର୍ବରୁ ସବୁକିଛି ନୀତି ସମ୍ପନ୍ନ ହୋଇସାରିଛି। ତେବେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଇ ଗୋପାଳ ବଲ୍ଲଭ ପୂଜା ମଧ୍ୟ ସମ୍ପନ୍ନ ହୋଇଛି। ତା ସହିତ ସକାଳ ଧୂପ ସାଙ୍ଗକୁ ମଧ୍ୟାହ୍ନ ଧୂପ ନୀତି ମଧ୍ୟ ସଠିକ୍ ସମୟରେ ଶେଷ କରାଯାଇଛି। ତା ସହିତ ସନ୍ଧ୍ୟା ଆଳତୀ ନୀତି ସହିତ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ଦିନ 12:30 ସୁଦ୍ଧା ମଧ୍ୟ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଶ୍ରୀମନ୍ଦିରରେ ଦେବନୀତିକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଯାହା ସୂଚନା ରହୁଛି, ଗ୍ରହଣ ସ୍ପର୍ଶ ପରେ ଶ୍ରୀମନ୍ଦିରରେ ଦେବନୀତି ଆରମ୍ଭ କରାଯିବ ନାହିଁ ଏବଂ ଗ୍ରହଣ ନୀତି ଯେତେବେଳେ ସରିବ, ସର୍ବମୁଖ୍ୟ ହେବା ପରେ ପରବର୍ତ୍ତୀ ସମୟରେ ପୁଣି ଥରେ ନୀତି ଆରମ୍ଭ କରାଯିବ। ଗ୍ରହଣ ମହାସ୍ନାନ ଏବଂ ଗ୍ରହଣ ଭୋଗ କରାଯିବାର ପରମ୍ପରା ମଧ୍ୟ ରହିଛି। ତେଣୁ ଏସବୁ ନୀତି ପରମ୍ପରା ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ରୀତିନୀତିରେ ଚାଲିଛି। ଦର୍ଶନ ମଧ୍ୟ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ସମସ୍ତ ନୀତିକାନ୍ତିକୁ କିଭଳି ସୁରୁଖୁରୁରେ କରାଯାଇପାରିବ, ଯେହେତୁ ଗ୍ରହଣ ରହୁଛି, ଚନ୍ଦ୍ର ଗ୍ରହଣ, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏହାକୁ କୁହାଯାଉଛି। ଶ୍ରୀମନ୍ଦିରରେ ଏହି ଗ୍ରହଣକୁ ନେଇକି କ'ଣ ନୀତିକାନ୍ତି ରହିଛି ଏବଂ କିପରି ଭାବରେ ପାଳନ କରାଯାଉଛି, ଏହାକୁ ନେଇକି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ଆମେ ଜାଣିବା ଯେ କ'ଣ ଏଥିରେ ସେ ଆଲୋଚନା କରିଛନ୍ତି।
ଦେଖନ୍ତୁ, ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଏବଂ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ନେଇ ଶ୍ରୀମନ୍ଦିରରେ ଅନେକ ବିଶେଷ ନୀତିମାନ ଅନୁଷ୍ଠିତ ହେବ। ତେବେ ଏଇ ଯେଉଁ ବିଶେଷ ନୀତିମାନ କିଭଳି ଅନୁଷ୍ଠିତ ହେଉଅଛି ଏବଂ ଏହାର କ'ଣ ମହତ୍ତ୍ୱ ରହିଛି, ତା ସହିତ ସାଧାରଣ ଲୋକମାନେ ଆଜି ଦିବସରେ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନେବା ଦରକାର ବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏ ନେଇ ଆମେ ଅଧିକ ଆଲୋଚନା କରିବା। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଏବଂ ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ତେବେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଶ୍ରୀମନ୍ଦିରରେ କିଭଳି ଭାବେ ସମସ୍ତ ନୀତିକାନ୍ତି ପାଳନ ହେଉଛି ଏବଂ କ'ଣ ସବୁ ବିଶେଷ ନୀତି ଅନୁଷ୍ଠିତ ହେବ?
ଆଜି ପବିତ୍ର ଭାଦ୍ରବ ପୂର୍ଣ୍ଣିମା। ପୂର୍ଣ୍ଣିମାର ଅବସରରେ ରାହୁ ଆଜି ଚନ୍ଦ୍ରଙ୍କୁ ଗ୍ରାସ କରିବେ, ତେଣୁ ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। କେତୁ ଗ୍ରାସ ସୂର୍ଯ୍ୟଙ୍କୁ ଗ୍ରାସ କଲେ ତାହା ସୂର୍ଯ୍ୟ ପରାଗ ବୋଲି କୁହାଯାଇଥାଏ। ଯେହେତୁ ରାହୁ ଗ୍ରାସ କରୁଛନ୍ତି ତେଣୁ ଏହା ଚନ୍ଦ୍ରଙ୍କୁ, ତେଣୁ ଏହା ଚନ୍ଦ୍ରଗ୍ରହଣ ନାମରେ ଏହା କଥିତ ଅଟେ। ଏହା ପ୍ରକୃତିର ଜିନିଷ ଅଟେ। ଆବାହନ କାଳରୁ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଏ ସଂସାରର ସୃଷ୍ଟିରୁ ଅୟମାରମ୍ଭ ଦିନରୁ ତାର ବିଧି ବିଧାନ, ତାର ବିଚାର ଦେଇ, ତାର ପ୍ରକୃତିର ନିୟମକୁ ନେଇ ଏହି ପରାଗ ଏବଂ ଗ୍ରହଣ ପଡ଼ିଥାଏ। ବିଶେଷ ଭାବରେ ଭାରତୀୟ ସଂସ୍କୃତି, ଦେବ ଉପାସନା, ଗୃହ ଗୃହସ୍ଥୀ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଏ ସମସ୍ତଙ୍କ ପାଇଁ ଗୋଟେ ବିଧାନ ରହିଅଛି। କିଏ ବିଧାନକୁ ମାନୁ ବା ନ ମାନୁ, ଆଚାର୍ଯ୍ୟ ସୁରିମୁନିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ନୀତି ନିୟମ ବିଧି ବିଧାନ ଏହା ସୃଷ୍ଟି କରିଛନ୍ତି। ସେହି ବିଧି ବିଧାନ ନିୟମକୁ ପାଳନ କରିବା ହେଉଛି ସନାତନୀୟ ପରମ୍ପରା। ଏହାକୁ ସନାତନ ଧର୍ମ ବୋଲି କୁହାଯାଇଥାଏ। ଆମେ ଦୁଇ ଭାଗରେ ଚିନ୍ତା କରିବା। ପ୍ରଥମ ଭାଗ ଜଗନ୍ନାଥ ମହାପ୍ରଭୁ ଏ ଜାତିର ପ୍ରାଣ। ଗ୍ରହଣ ଯେହେତୁ ଗ୍ରହଣ ଲାଗୁଛନ୍ତି ତ 12ଟା 58 ମିନିଟ୍ ଠାରୁ ପାକତ୍ୟାଗର ଗଲା, ଦେବନୀତି ମଧ୍ୟ ନିଷେଧ ରହିଲା। ଜଗନ୍ନାଥ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଗ୍ରହଣ ନୀତି ନିମନ୍ତେ ରାତ୍ର ଅଧରୁ ମଧ୍ୟ 1:30 ବେଳୁ ଦ୍ୱାର ଖୋଲାଯାଇ 2ଟା ଭିତରେ ମଙ୍ଗଳ ଆଳତି ହୋଇ ମହାପ୍ରଭୁଙ୍କର ହାଣ୍ଡି ଛାଡ଼ ପୂର୍ବରୁ ସମସ୍ତ ନୀତିକାନ୍ତି ଯାହା ଗଡ଼ି ଆସିଲା, ଯେତିକି ବାଟବନ୍ଦ ଗଡ଼ି ଆସିଲା, ତାହା ହାଣ୍ଡି ଛାଡ଼ ସମୟ ହେଲେ ନୀତି ବନ୍ଦ ରହିବ। ମହାପ୍ରଭୁ ତଡ଼ପ ଅର୍ଥାତ୍ ଗାମୁଛା ଖଣ୍ଡିଏ ପିନ୍ଧି ସେ ବିରାଜମାନ କରିବେ। ତେଣୁ ସେ ସମୟଟା ହେଉଛି ଅଶୌଚ ସମୟ, ଅଶୌଚ ସମୟ।
ସେ ସମୟରେ ଗୃହସ୍ଥୀମାନେ ମଧ୍ୟ ନିଜର ସ୍ୱ ସ୍ୱ ଦେବତାମାନଙ୍କ ଦେବଗୃହରେ ପୂଜା ଉପାସନା ସମାପ୍ତ କରି 12ଟା 58 ମିନିଟ୍ ସମୟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ, ଅର୍ଥାତ୍ ପାକ କାର୍ଯ୍ୟ ମଧ୍ୟ, ରୋଷେଇ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଦେବାର ଆବଶ୍ୟକତା ରହିଅଛି। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଯେପରି ଗ୍ରହଣ ଲାଗିବ, ତତ୍କ୍ଷଣାତ୍ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ହୋଇଥାଏ। ମହାସ୍ନାନ ଅନେକ ପ୍ରକାର ଶ୍ରୀମନ୍ଦିରରେ ହୋଇଥାଏ। କିଏ ଛୁଇଁଦେଲେ ମହାସ୍ନାନ ହୁଏ, କିଏ ମୁତିଦେଲେ, ହଗିଦେଲେ, ଅଶୌଚାଦିରେ ମହାସ୍ନାନ ହୁଏ। ଏହା ଏକ ସ୍ୱତନ୍ତ୍ର ମହାସ୍ନାନ, ଯାହାକୁ ଗ୍ରହଣ ମହାସ୍ନାନ କୁହାଏ। ଗ୍ରହଣ ଲାଗିଲା ମାତ୍ରେ ମହାପ୍ରଭୁଙ୍କୁ ପଞ୍ଚାମୃତ ଦ୍ୱାରା ବିମ୍ବସ୍ନାନ କରାଯାଇ ଗ୍ରହଣ ମହାସ୍ନାନ କରାଯାଏ। ଗ୍ରହଣ ମହାସ୍ନାନ ପରେ ଗୋଟିଏ ସ୍ୱତନ୍ତ୍ର ଭୋଗ ହୁଏ, ଯାହାକୁ ଖଇକରା ଭୋଗ ବୋଲି କୁହାଯାଏ। ତାହା ଗ୍ରହଣ ଖଇକରା ଭୋଗ ନାମରେ କଥିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତି, କାରଣ ଗ୍ରହରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ, ତାଙ୍କର ସେ ହେଉଛନ୍ତି ଚନ୍ଦ୍ର, ତାଙ୍କର ଚନ୍ଦ୍ର ସେ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି କେତୁ, ତାଙ୍କର ମଧ୍ୟ ରାଶି ନକ୍ଷତ୍ର ମଧ୍ୟ ସବୁ ରହିଛି। ତେଣୁ ସିଏ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ଏବଂ ଗ୍ରହଣ ଲୀଳା ହେଉଛି। ସାଧାରଣ ମନୁଷ୍ୟ ଆମେ ଘରଟିଏ ମନ୍ଦିର କରିଛେ, କିଏ କେଉଁ ପ୍ରକାର ଭାବରେ ଦିଅଁଟିଏ ଉପାସନା କରୁଛି, ହାଣ୍ଡି ଛାଡ଼ ମାନେ ଆଉ ଦେବତାଙ୍କର ପୂଜା ଅର୍ଚ୍ଚନା କରିବେ ନାହିଁ। ଯେମିତି ଗ୍ରହଣ ଲାଗିବ, ଆମେ ସବୁ କଥା ପାରିପାରିବା ନାହିଁ, ତେଣୁକରି ଗ୍ରହଣ ଲାଗିଲା ମାତ୍ରେ, ଗ୍ରହଣ ସ୍ନାନ ସାରି ସାରିଲା ପରେ ଆମେ ସ୍ନାନ କରିବା ସାଧାରଣ ଭାବରେ ଯାହାର, କାରଣ ଗ୍ରହଣ ଶାସ୍ତ୍ର କହୁଛନ୍ତି ଯଥା ସକ୍ଷମ। ଜଣେ ରୋଗୀ ସିଏ ଉପାସ ରହିପାରିବ ନାହିଁ, ଜଣେ ବେମାର ବ୍ୟକ୍ତି, ଛୋଟ ପିଲା, ତେଣୁ ସେମାନଙ୍କ ପ୍ରତି କୌଣସି ବିଧାନ ଲାଗୁ କରାଯାଏ ନାହିଁ। ସାଧାରଣ ଆମ ପରି ଲୋକ ଯେଉଁମାନେ ସୁସ୍ଥ ଅଛନ୍ତି, ତାଙ୍କ ପାଇଁ ସମସ୍ତ ବିଧି ବିଧାନ ରହିଅଛି। ଗ୍ରହଣ ପାକ ତ୍ୟାଗ ଠାରୁ ଆରମ୍ଭ କରି ଗ୍ରହଣ ଲାଗିଲେ ସ୍ନାନ କରିବେ। ଗ୍ରହଣ ସମୟଟା, ଏ ଯେଉଁ କାଳଟା, ତାକୁ କୁହାଯାଏ ସମୟ। ସିଏ ହେଉଛି ସମସ୍ତଙ୍କଠୁ କ୍ରିଟିକାଲ ସମୟ। ଏଇଟା ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ଆକାଶକୁ ମଧ୍ୟ ଗ୍ରାସ କରୁଛନ୍ତି। 3.5 ଘଣ୍ଟା ଗ୍ରହଣ ଲାଗୁଛି। ଏ ଗ୍ରହଣ ସମୟରେ କ'ଣ କରିବା? ସିନେମା ଦେଖିବା ନା। ଏ ଗ୍ରହଣ ସମୟରେ ଜପ କରିବା, ତପ କରିବା, ଦାନ କରିବା, ମହାପ୍ରଭୁଙ୍କ ନାମ ସ୍ମରଣ କରିବା, ଏଇସବୁ ବିଧାନ ହେଉଛି ଗ୍ରହଣ ସମୟରେ ବିଧାନ। ଯେଉଁମାନେ ମନ୍ତ୍ର ନେଇନାହାନ୍ତି, ସେ ସମୟରେ ମଧ୍ୟ ମନ୍ତ୍ର ଦୀକ୍ଷା ମଧ୍ୟ ଗ୍ରହଣ କରିପାରିବେ। ତ ଏଇ ସମସ୍ତ ବିଶେଷ ଭାବରେ ଗ୍ରହଣ ସମୟରେ ଜପ, ଧ୍ୟାନ, ପାଠ ମଧ୍ୟ, ଭାଗବତ ଆଦି ପାଠ ମଧ୍ୟ କରିପାରେ। କିନ୍ତୁ ଯେଉଁମାନେ ଆପଣଙ୍କ ଜାଣିଥାନ୍ତୁ ପୂର୍ଣ୍ଣିମା ଚନ୍ଦ୍ର ଉପବାସ କରିଛନ୍ତି, ସେମାନେ ସନ୍ଧ୍ୟା ପାକତ୍ୟାଗ ହେଲେ ମଧ୍ୟ, ହାଣ୍ଡି ଛାଡ଼ ହେଲେ ମଧ୍ୟ, ସେମାନେ ଗ୍ରହଣ ସନ୍ଧ୍ୟା ସମୟରେ ଚନ୍ଦ୍ରାର୍ଘ୍ୟ ପ୍ରଦାନ କରିବେ ଏବଂ ଚନ୍ଦ୍ରଙ୍କୁ ଶୀତଳ ଭୋଗ ନୈବେଦ୍ୟ କରିବେ। ତେଣୁ ସେ ଗ୍ରହଣ ଯେତେବେଳେ ଲାଗିବ, ଆମେ ଯଦି ସମ୍ଭବ ଆମେ ସ୍ନାନ କରିବା। ସ୍ନାନ କରି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା ଏବଂ ବିଧି ଗ୍ରହଣ ଛାଡ଼ି ସାରିଲା ପରେ ପୁନର୍ବାର ସ୍ନାନ କରି ବିରି ଚାଉଳ ମିଶେଇକରି ବ୍ରାହ୍ମଣକୁ, ଗ୍ରହ ବିପ୍ରଙ୍କୁ ପ୍ରଦାନ କରିବା, ଗୋମାତାଙ୍କୁ ଖାଇବାକୁ ଦେବା, ଏହା ହେଉଛି ଗ୍ରହଣର ବିଧାନ ଅଟେ, ଏହା ହେଉଛି ଗ୍ରହଣର ବିଚାରଧାରା ଅଟେ। ତେଣୁ ଏଇ ଗ୍ରହଣ ଛାଡ଼ି ସାରିଲା ପରେ ଆମେ ଘର ଦ୍ୱାର ଧୁଆଧୁଇ କରି, ଆମେ ପାକ ପ୍ରସ୍ତୁତ କରି ଆମେ ଆମର ନିଜର ଦୈନନ୍ଦିନ କର୍ମକୁ ଆମେ ଯିବା। ଏହା ହେଉଛି ଗ୍ରହଣର ନୀତି ବିଧି ବିଧାନ। ଶ୍ରୀମନ୍ଦିରରେ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟ ଗୃହ ଗୃହସ୍ଥିରେ, ମଠ ବାଡ଼ି ମନ୍ଦିର, ଏହି ବିଧାନରେ ହିଁ ଆମେ ଏହାକୁ ପାଳନ କଲେ ଆମର ସର୍ବବିଧ କଲ୍ୟାଣ ହେବ।
ଧନ୍ୟବାଦ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଏଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା, ଯିଏକି ସବିଶେଷ ତଥ୍ୟ ଦେଉଥିଲେ ଯେ ଗ୍ରହଣ ସମୟରେ କିଭଳି ଭାବରେ ସାଧାରଣ ଲୋକମାନେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏବଂ ସାଧାରଣତଃ 9ଟା, ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ଲାଗୁଅଛି ଏବଂ ତା ପରବର୍ତ୍ତୀ ସମୟଠାରୁ ବିଳମ୍ବିତ ରାତି 1 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ ଯେହେତୁ ଗ୍ରହଣ ଲାଗି ରହିବ ଏବଂ ସର୍ବମୁଖ୍ୟ ହେବ, ତେଣୁ ସେ ସମୟ ମଧ୍ୟରେ ସମସ୍ତେ ଘରେ ଧ୍ୟାନ କରିବା ଏବଂ ପୂଜା ପାଠ କରିବା ପାଇଁ ପଣ୍ଡିତ ରଥଶର୍ମା ପରାମର୍ଶ ଦେଉଛନ୍ତି। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।